ଦିନିକିଆ ବିଶ୍ୱକପ୍ରୁ ବିଦା ହେଲା ଦୁଇଥରର ବିଶ୍ୱ ବିଜେତା ୱେଷ୍ଟଇଣ୍ଡିଜ୍ ଟିମ୍। ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିପାରିବନି ୱେଷ୍ଟଇଣ୍ଡିଜ୍। ଦିନେ ବିଶ୍ୱ କ୍ରିକେଟର ସବୁଠାରୁ ଦୁର୍ଦ୍ଧର୍ଷ ଟିମ୍ରେ ଥିବା ୱେଷ୍ଟଇଣ୍ଡିଜ୍ ପାଇଁ ଏହି ଦୁର୍ଦ୍ଦିନଠାରୁ କମ୍ ନୁହେଁ। ବିଶ୍ୱକପ୍ କ୍ରିକେଟ ଆରମ୍ଭ ହେବା ପୂର୍ବରୁ ହିଁ ସବୁଠାରୁ ବଡ଼ ଓଲଟପାଲଟ ହୋଇଛି। କ୍ୱାଲିଫାୟର ମ୍ୟାଚ୍ରେ ସ୍କଟଲାଣ୍ଡଠାରୁ ପରାସ୍ତ ହେବା ପରେ ବିଶ୍ୱକପ୍ ଖେଳିବାର ସ୍ୱପ୍ନ ଭାଙ୍ଗିଯାଇଛି। ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ହରାଇଛି ସ୍କଟଲାଣ୍ଡ। ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 181 ରନ୍ କରିଥିବା ବେଳେ ବିଜୟ ପାଇଁ ଆବଶ୍ୟକୀୟ ରନ୍କୁ ସ୍କଟଲାଣ୍ଡକୁ 43.3 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଦିନିକିଆ ବିଶ୍ୱକପ୍ ଖେଳାଯିବାକୁ ଥିବାବେଳେ ଚଳିତ ଥର ଭାରତ ଏହାର ଆୟୋଜନ କରୁଛି। ତେବେ ପ୍ରଥମ ଥର ପାଇଁ ବିଶ୍ୱକପ୍ରୁ ବିଦା ହୋଇଛି ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ର ପ୍ରଥମ ଦୁଇଟି ସିଜନରେ ଟାଇଟଲ ଜିତିଛି। 1975 ଏବଂ 1979ରେ ଚାମ୍ପିୟନ ହୋଇଥିଲା ଦଳ। ତେବେ ୱେଷ୍ଟଇଣ୍ଡିଜ୍ କ୍ୱାଲିଫାଏ ନ କରିବା ସମସ୍ତଙ୍କୁ ଚକିତ କରିଛି।